କିନ୍ତୁ ଏଇଟା ତ ସାର୍ କୌଣସି ସମାଧାନ ହେଇପାରୁନି। କ'ଣ ପାଇଁ ମୋର ତ ସେତେଟା ଆଇଡ଼ିଆ ନାହିଁ। ବହୁତ ଲୋକ ଆସୁଛନ୍ତି, ବହୁତ ମିଡ଼ିଆ ଭାଇ ବି ଆସିକି ଫଟୋ ଉଠିକି ଯାଇଛନ୍ତି। ମୁଁ ଯେତିକି ବର୍ଷ ଦେଖୁଛି, ଟିକିଏ ବର୍ଷା ହେଲେ ପାଣି, ଟିକିଏ ବର୍ଷା ହେଲେ ପାଣି, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ରୋଡ଼ଟା ଟିକେ ଏବେ କାମ ହେଇଛି, ନହେଲେ ମଝିରେ ଖାଲ ଖବରା ହେଇ ଲୋକ ବି ଗଳି ପଡ଼ନ୍ତି। ଏ ଡ୍ରେନ୍ ଦେଖୁଛନ୍ତି କେତେ ଫାଙ୍କା ଅଛି, ଯିଏ ଆସିଲା ଟିକେ ସଫା ହେଇଗଲା, ବନ୍ଦ ହେଇଗଲା, ସେ କଣା ରହିଲା, ସେ କଣାରେ କାହା ଗୋଡ଼ ଫୋଡ଼ ବି ପଶି ଯାଉଛି। ମାନେ ଲୋକମାନେ ମାନେ ବହୁତ ଅସୁବିଧାର ସମ୍ମୁଖୀନ ଏଇଟା ହେଉଛନ୍ତି। ଆମର ବିଏମ୍ସି ସାର୍ ଏଇ କହିଲି, ସୁଲୋଚନା ମ୍ୟାଡ଼ାମ୍ ଥରେ ଆସିକି କ'ଣ ଦେଖିକି ଯାଇଥିଲେ।
ବିଏମସିକୁ ଅଭିଯୋଗ କଲେ କିଛି ହଉନି।
ହୟତ ଭଗବାନ ଦେଶରୁ ସେମାନେ ଯଦି କିଛି ଉପକୃତ କାମ କରିଦିଅନ୍ତେ, ହୟତ ଆମ ଜନସାଧାରଣ କିଛି ଉପକୃତ ହେଇପାରନ୍ତେ।
କ'ଣ ସବୁ ସମସ୍ୟା ହଉଛି ବର୍ଷା ହେଲେ?
ବର୍ଷା ହେଲେ ତ ପାଣି, ଟିକେ ବର୍ଷାରେ ପାଣି ଜଡ଼। ଏଠି ବର୍ଷା କାହିଁ ଆପଣ ଦେଖୁନାହାନ୍ତି, ପିଚୁ ଦେଖାଯାଉଛି। ବର୍ଷା ମେନ୍ ହେଲା ଡ୍ରେନେର ସମସ୍ୟା ନାହିଁ। ଡ୍ରେନେଜଟା ଠିକ୍ରେ ଯଦି ହେଇଯାଆନ୍ତା, ତାହେଲେ ପାଣିଟା ସଚେତନ ଭାବରେ ଯାଇକି ଆମ ସେ ଡ୍ରେନ୍ରେ ପଡ଼ିପାରନ୍ତା, ବଡ଼ ଡ୍ରେନ୍ରେ। ଏଇଟା ଆର ଠିକ୍ ନାହିଁ ଏ ଡ୍ରେନ୍ଟା, ଆମେ ଯେତେଟା ଭାବୁଛୁ। କାହିଁକିନା ଆମେ ଟିକେ ପାଣି ନେଲେ ବିଲକୁ 200 କିଲୋମିଟର ପଳାଉଛୁ ସୋରା ପାଣିରେ, ଇଏ ତ ଗୋଟେ ଡ୍ରେନ୍ରେ କାହିଁ ଯାଉନି କେଇଟା? ଏଇଟାକୁ ଯଦି ଠିକ୍ ଚନ୍ଦହାନା କରାଯାଆନ୍ତା, ତାହେଲେ ଉପକୃତ ଲୋକ ହେଇପାରନ୍ତେ। ନହେଲେ ଆର ପ୍ରୋବ୍ଲେମ୍ କିଛି ନାହିଁ, ଡ୍ରେନ୍ ହିଁ ଭଲ ଠିକ୍ ନାହିଁ।
ଘରୁ ବାହାରି ହଉନି ବର୍ଷା ହେଲେ।
ଘରୁ ବାହାରେ ଆପଣ ଦେଖୁନାହାନ୍ତି, ଆମ ଘରକୁ କ'ଣ ତ ଟେକିକି ତ ଗୋଡ଼ ବସିଛୁ ଏଠି ସକାଳୁ ଆସିକି, କ'ଣ କରିବୁ?
ନାଇଁ ନାଇଁ, ଗାଡ଼ି କଣ ସେପଟେ ଥାନ୍ତା? ହୁଁ, ଭାଇ କହିବେନି। ହଁ,
ଯେତେ ଥର ଫଟୋ ଉଠେଇକି ଭଲକି ଉଠେଇକି ଦିଅ, ଯେମିତି ଆକ୍ସନ।
ଗୋଟେ ହେଲେ ହେଇଯିବ। ସେ ପାଖକୁ ଗଲେ ଭଲ।